ଆଇସିୟୁରେ ଶୁଭମନ ଗିଲ୍। ସିରିଜ୍ର ପ୍ରଥମ ମ୍ୟାଚ୍ରୁ ଅଧିନାୟକ ଅସୁସ୍ଥ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଢ଼ିଲା ଟେନସନ୍। କୋଲକାତାରେ ଚାଲିଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଅଧିନାୟକ ଶୁଭମନ ଗିଲ୍ ଆହତ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଥିଲା ବେଳେ ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଶୁଭମନ। ଦକ୍ଷିଣ ଆଫ୍ରିକାର ସ୍ପିନର ସାଇମନ ହାର୍ମରଙ୍କ ବଲ୍ରେ ସୁଇପ୍ ସଟ୍ ଖେଳୁଥିଲା ବେଳେ ଯନ୍ତ୍ରଣା ଅନୁଭବ କରିଥିଲେ ଶୁଭମନ। ଏହି ସଟ୍ ଖେଳିବା ପରେ ହିଁ ଶୁଭମନ ନିଜର ବେକର ବାମ ଭାଗକୁ ଧରିବାର ନଜର ଆସିଥିଲା ଓ ଫିଜିଓଙ୍କୁ ଡାକିଥିଲେ। ପରେ ରିଟାୟାର୍ଡ ହଟ୍ ହୋଇ ପାଭିଲିୟନ ଫେରିଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫଳରେ ତାଙ୍କର ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରିପୋର୍ଟ ମୁତାବକ ଶୁଭମନଙ୍କ ସ୍କାନ୍ ଓ ଏମ୍ଆର୍ଆଇ ଟେଷ୍ଟ କରାଯାଇଛି। ଗିଲ୍ଙ୍କ ଅନୁପସ୍ଥିତିରେ ଏବେ ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେଉଛନ୍ତି। ବଡ଼ କଥା ହେଉଛି, ଖାଲି ଶୁଭମନ ନୁହନ୍ତି, ପୂର୍ବରୁ ଶ୍ରେୟସ ଆୟର ମଧ୍ୟ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଟିମ୍ ଇଣ୍ଡିଆର ଦିନିକିଆ ଉପଅଧିନାୟକ ଆୟର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ରେ ଆହତ ହୋଇଥିଲେ। ତାଙ୍କର ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ପଡ଼ିଆରେ କ୍ୟାଚ୍ ଧରୁଥିବା ସମୟରେ ସେ ଆହତ ହୋଇଥିଲେ। ବର୍ତ୍ତମାନ ସେ ସିଡନୀର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଆୟରକୁ ଭାରତୀୟ ଦିନିକିଆ ଦଳର ଉପଅଧିନାୟକ ନିଯୁକ୍ତି କରାଯାଇଥିଲା। ସେ ଦ୍ୱିତୀୟ ଦିନିକିଆରେ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ ସ୍କୋର କରିଥିଲେ। ଆଉ ଏବେ ଉଭୟ କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଦିନିକିଆ ସିଜନରେ ନଜର ନ ଆସିପାରନ୍ତି ବୋଲି ଆଶଙ୍କା କରାଯାଉଛି। Bureau report, Kanak digital.